ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲା ୬୬୨ ବର୍ଗର ମହାବିଦ୍ୟାଳୟ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ୨୦୨୧ ମସିହାରେ ଉଭୟ ୬୬୨ ଏବଂ ୪୮୮ ବର୍ଗ ଅଧ୍ୟାପକଙ୍କ ପାଇଁ ସମାନ କାମକୁ ସମାନ ବେତନ ବ୍ୟବସ୍ଥା କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହାକୁ ନେଇ ପାତର ଅନ୍ତର କରାଯାଇଥିବା ମହାବିଦ୍ୟାଳୟ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ସେହିପରି ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କୁ ପେନ୍ସନ୍, ଦରମା ବୃଦ୍ଧି, ଅନ୍ୟାନ୍ୟ ୪ ଦଫା ସମ୍ବଳିତ ଦାବି ନେଇ ସଂଘର ରାଜ୍ୟ ଉପସଭାପତି କୈଳାସ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସଂଘର ଜିଲ୍ଲା ସଭାପତି ବିଜୟ କୁମାର ଦାସ, ଜିଲ୍ଲାର ବହୁ ବରିଷ୍ଠ ଅଧ୍ୟାପକ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୁଁ କୈଳାସ ଚନ୍ଦ୍ର ମହାପାତ୍ର, ରାଜ୍ୟ ଉପସଭାପତି, ୬୬୨ ବର୍ଗ କଲେଜ ସମନ୍ୱୟ ସମିତିର। ଆଜି ଆମେ କଲେକ୍ଟର ଅଫିସକୁ ଆସିଛୁ ଏଇଥିପାଇଁ ଯେ ଦୀର୍ଘ 150 ଦିନ ଧରି ଆମେ ଲୋୟର PMG ଭୁବନେଶ୍ୱରଠାରେ ଆମର ଦାବିକୁ ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ।
ବିଜୟ କୁମାର ଦାସ, ସଭାପତି, ଯାଜପୁର ଜିଲ୍ଲା ୬୬୨ ଶିକ୍ଷକ ସଂଗଠନ। ସରକାରଙ୍କର ବିଭାଜନ ଏବଂ ଶାସନ ନୀତିର ଆମେ ସମସ୍ତେ ହେଉଛୁ ଶିକାର। ଆମର ରାଜ୍ୟ ଉପସଭାପତି ଯାହା କହିଲେ ମୁଁ ସେଥିରେ ସହମତି ପ୍ରକାଶ କରୁଛି। ଗୋଟିଏ କଥା ହେଉଛି, 4600 ଗ୍ରେଡ୍ ପେ ଆମେ ପାଉଥିବା ବେଳେ ଏବଂ 488 ବର୍ଗର ଯେଉଁମାନେ 4200 ଗ୍ରେଡ୍ ପାଉଛନ୍ତି, ସେମାନଙ୍କର ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, PET, ସେମାନେ ୬୬୨ ବର୍ଗର ଅଧ୍ୟାପକଙ୍କ ଠାରୁ ଅଧିକା ଦରମା ପାଆନ୍ତି। ଏବଂ ସେଇଭଳି ହାଇସ୍କୁଲ ସ୍ତରରେ ଯେଉଁମାନେ 4200 ଟଙ୍କା ଗ୍ରେଡ୍ ପାଉଛନ୍ତି, ସେ ଶିକ୍ଷକମାନେ ମଧ୍ୟ ଆମଠାରୁ ଅଧିକା ଦରମା ପାଉଛନ୍ତି। ତିନିଟା ଇନକ୍ରିମେଣ୍ଟ ଅଧିକା ପାଇ ଆମଠାରୁ ଅଧିକା ଦରମା ପାଉଛନ୍ତି।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।